ସୀତାଙ୍କର ନାଁ କେତୋଟି?
କେତୁଟା ନା?
ଛଅଟା ନାଁ।
ଛଅଟା ନା, କୋଉ ନା?
ପ୍ରମାଣ ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପୁଅ, ଛାନ୍ଦ ନ ବୋଲିଲେ ହବନି ସତ୍ୟ ବାବୁ। କପଟ ପ୍ରିୟା ଗାୟକ ମୁଁ ନୁହଁ, ତମେ ଭଲରେ ଜାଣିଛ। କଣ ପରା ବୁଝିବା।
ଅତି ସହଜେ, ବୁଝିବା ଅତି ସହଜେ,
ଆପଣମାନଙ୍କର କବି ସମ୍ରାଟ ଭଞ୍ଜ କହିଲେ ବୈଦେହୀଶ ବିଳାସରେ 52ଟା ଛାନ୍ଦ ଅଛି। ବୈଦେହୀଶ ବିଳାସରେ ମିନିମମ୍। କହିଲେ ବୁଝିବା ଅତି ସହଜେ।
ସହଜେ।
ସାର୍ କହେ ଷଡ଼ନାମ ସେ।
ଷଡ଼ନାମ।
ଷଡ଼ କହିଲେ ଛଅଟା ନାଁ ତାଙ୍କର।
ଛଅଟା ନା।
କଣ?
କଣ?
ବୈଦେହୀ, ମୈଥିଳୀ, ଜାନକୀ, ପାର୍ଥିବୀ, ଯୋଜନଗନ୍ଧା, ସୀତା।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ଛଅଟା। ସୀତା କୋଉଠୁ ଜନ୍ମ ହେଇଛନ୍ତି?
କୋଉଠୁ?
ନା।
ଆଉ?
ସୀତା ଜନ୍ମ ହେଇଛନ୍ତି ମାଟିରୁ। ପ୍ରଥମ ଆପଣଙ୍କର ମହାଭୂତ କଣ? ମାଟି।
ମାଟି।
କ୍ଷିତି।
କ୍ଷିତି।
ସୀତା ଜନ୍ମ ହେଲେ କ୍ଷିତି କହିଲେ ମାଟି। କ୍ଷିତି ଆପ।
ଆପ।
ଆପ ଶବ୍ଦର ଅର୍ଥ ସାର୍ ଜଳ।
ଜଳ।
ମାଲାଇଏ ସାହିତ୍ୟ ନା।